ଆମେ ଦେଖିବା 2023 ମସିହା ମଡ଼ର୍ଣ୍ଣ ଏବିସିରେ ଆମର ଦେଇଛି VST 3। ଆଜି ଦେଖିବା ଫିଜିକ୍ସର। ଦେଖ, ସମସ୍ତେ କୋଶ୍ଚିନ୍ ଦେଖ, ଯାହା ଆଗରେ ମଡ଼ର୍ଣ୍ଣ ଏବିସି ଅଛି, କୋଶ୍ଚିନ୍ ପଢ଼ କ'ଣ ଦେଇଛି। ଦେଖ, 25ଟା ଦେଇଛି, ସଲ୍ଭ କରିବା। ଦେଖ, ଏଠି 1 ନମ୍ବର କୋଶ୍ଚିନ୍ ଦେଖ। 1 ନମ୍ବର କୋଶ୍ଚିନ୍ ଦେଲା ଯେ ଗୋଟିଏ କନକେଭ୍ ମିରରରେ ବସ୍ତୁ ସି ଆଉ ଏଫ୍ ମଧ୍ୟରେ ଅଛି। ସେ କହୁଛି ସି ଆଉ ଏଫ୍ ମଧ୍ୟରେ ଗୋଟେ ବସ୍ତୁଟେ ଅଛି କନକେଭ୍ ମିରରରେ। ସେ କହୁଛି ପ୍ରତିବିମ୍ବ ପ୍ରକୃତି କ'ଣ ହେବ? ତମେ ଜାଣିଛ, ଏଇଟା ସି ପଛପଟେ ଆସିବ, ବାସ୍ତବ ହେବ, ଓଲଟା ହେବ, ଆଉ କ'ଣ ହେବ? ବୃହତ ହେବ। ତ ଦେଖ, କେଉଁ ଅପସନ୍ରେ ସେଇ ଅଛି ଯେତିକ ମୁଁ ପଏଣ୍ଟ କହିଲି। ଦେଖ, ଅପସନ୍ ହେବ ବି। ଯାହା ମୁଁ କହିଲି ସବୁ ଜାଗା ସେୟା ଅଛି। ବାସ୍ତବ ହେବ, ଓଲଟା ହେବ, ବାସ୍ତବ ବଡ଼ ହେବ, ଆଉ ସି ପଛପଟେ ବା ସି ପରେ ସୃଷ୍ଟି ହେବ। ଏବେ ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? କୋଶ୍ଚିନ୍ ଦେଲା କ'ଣ, କେଉଁଟା ଭୁଲ ବୋଲି। ଦେଖ, ମୁଁ କହିଲି ଭୁଲଟା କହିଦେଉଛି, ଭୁଲଟା ହେବ ଡି ହେବ। କାହିଁକି ଡି ହେବ? ଦେଖ, ମୁଁ କହିଦେଉଛି। ସେ ହେଉଛି କନଭେକ୍ସ ମିରରକୁ ଅଭିସାରୀ ମିରର ବୋଲି କୁହାଯାଏ କି ନା ନାହିଁ? ଦେଖ, ଏଇଠି କନଭେକ୍ସ, ଏଇଟା ଟିକେ ବୁଝେଇକିନା କରିଦେଉଛି। ଦେଖ, ଏଇଠି ତମେ ଜାଣିଛ ଏଇଟା ହେଉଛି କନଭେକ୍ସ। ସେ କହୁଛି ଏଇଟା ଅଭିସାରୀ ଦର୍ପଣ କୁହାଯାଏ, ଏଇଟା ହେଉଛି ଭୁଲ। ଶୁଣ କ'ଣ ତମେ ଜାଣିଛ, ଏଇଟା ଲାଇଟ୍ଟା ପଡ଼ିଲେ ତମେ ଜାଣିଛ ଇଏ ଏମିତି ବେଣ୍ଡ କରିକିନା ଯିବ ପଛକୁ। ତାପରେ ଯାଇ ତମେ ଏଇଠି ଆଭାସୀ କରିକିନା ଫୋକସ୍ଟାରେ ଫୋକସ୍ କରିକିନା ଦେଉଛ। ତେଣୁ ଇଏ ଦେଖ, ଏଇଠି ବେଣ୍ଡ ହେଇଗଲା, ତମେ ଆଭାସୀ କରୁଛ, ତାହେଲେ ଏଇଟା ହେଉଛି ଅପସାରୀ। କ'ଣ ହେବ ଏଇଟା? ଅପସାରୀ, ଅଭିସାରୀ ନୁହେଁ। ଅଭିସାରୀ ହେଲେ ସେ ଯାଇଥାନ୍ତା, ଗୋଟେ ଜାଗାରେ ମିଟ୍ ହେଇଥାନ୍ତା। ବୁଝିହେଲା ନାହିଁ? ତେଣୁ ଏଇଟା ଅପସାରୀ ଲେଖିବା କଥା, କିନ୍ତୁ ଅଭିସାରୀ ଲେଖିଛି, ଭୁଲ। ଏବେ ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଦର୍ପଣରେ ସୂର୍ଯ୍ୟାଲୋକ ପ୍ରତିଫଳନ ହେଲେ ପ୍ରତିଫଳିତ ରଶ୍ମି ମାନେ ଗୋଟେ ବିନ୍ଦୁରେ ମିଳିତ ହୁଅନ୍ତି? ତମେ ଜାଣିଛ, ଆମ ଯେଉଁ ଗୋଟେ କାଗଜ କି ସୂର୍ଯ୍ୟର ଗୋଟେ ମିରରଟା ଦେଖେଇଲେ ସେଇଟା ନିଆଁ ଲାଗିଯାଏ ଯେମିତି, ସେଇଟା ଜାଣିଛ ବହିରେ ଗୋଟେ ପରୀକ୍ଷଣ ବି ଅଛି। ସେଇଟା ହେଉଛି କନକେଭ୍ ମିରର ହେବ। କ'ଣ ହେବ? କନକେଭ୍ ମିରର। ସର୍ଟ କ୍ୱେଶ୍ଚିନ୍ ମନେ ରଖିବ। ଆନ୍ସର ହେବ ଏଇଠି ସି, ସି ହେବ। ବୁଝିହେଲା? ଏବେ ନେକ୍ସଟ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ବିଚ୍ଛୁରଣକାରୀ କଣିକା ଅତି କ୍ଷୁଦ୍ର ହେଲେ କେଉଁ ବର୍ଣ୍ଣକୁ ସେ ବିଚ୍ଛୁରଣ କରିବ? ଆମ ବିଚ୍ଛୁରଣକାରୀ କଣିକାର ଦୁଇଟା କ୍ୱାଲିଟି ଅଛି, ଗୋଟେ ବଡ଼, ଗୋଟେ ସାନ। ସାନ ବା କ୍ଷୁଦ୍ର ହେଲେ ସେଇଟା ବ୍ଲୁ କଲର୍କୁ ବିଚ୍ଛୁରଣ କରିବ ବା ସ୍କାଟରିଂ କରିବ। ଯଦି ବଡ଼ ହେଲେ ସେଇଟା ହ୍ୱାଇଟ୍ ଲାଇଟ୍କୁ ସେ ସ୍କାଟରିଂ କରିବ। କିନ୍ତୁ 4 ନମ୍ବର ପଚାରିଲା ଅତି କ୍ଷୁଦ୍ର, ଅତି କ୍ଷୁଦ୍ର ହେଲେ ବ୍ଲୁ ଆସିବ। ହେଲା, ବ୍ଲୁ ଆସିବ, ଯେଉଁଟାକି ଏ ହେବ ଆନ୍ସର। ବୁଝିହେଲା? ଏବେ ନେକ୍ସଟ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ, ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ବା ସ୍କାଟରିଂ ପ୍ରକ୍ରିୟାକୁ ସେଇଟା କହୁଛି ସମ୍ପର୍କିତ ନୁହେଁ। ନୁହେଁ ପଚାରିଛି, ମୁଁ ଖାଲି ନୁହେଁଟାକୁ କହିଦେଉଛି, ନୁହେଁ ହେବ ସି ହେବ। ସେ କହିଛି ଯେ ଜଲ୍ଦି ସୂର୍ଯ୍ୟୋଦୟ ହେବା, ଏଇଟା ସେ କହୁଛି ସ୍କାଟରିଂ ନୁହେଁ। କାହିଁକି ନା ଜଲ୍ଦି ଯେଉଁ ସୂର୍ଯ୍ୟ ଦେଖାଯାଏ ସେଟା 2 ମିନିଟ୍ ଆଗରୁ ହେଇଯାଇଥାଏ ଆଗୁଆ, କିନ୍ତୁ ଆମ ଆଗୁଆ ଦେଖାଇଯାଏ, କିନ୍ତୁ ସେଇଟା ହେବାକୁ ଯାଉଥିବ, ଆଉ ଯେଉଁଟାକି ସେଇଟା ଲାଇଟ୍ର ରିଫ୍ରାକ୍ସନ୍ ଗୁଣଟାକୁ ବୁଝେଇବ, ସ୍କାଟରିଂକୁ ବୁଝେଇବ ନାହିଁ। ତେଣୁକରି ନୁହେଁ ପଚାରିଛି, ତାହେଲେ ଏଇଟା କ'ଣ ହେବ? ସି। ଆଉ ବାକି ଯାକ ଦେଖ, ସବୁ ଯାକ ସ୍କାଟରିଂ, ସବୁ ଆଲୋକର ବିଚ୍ଛୁରଣ ସହିତ ସମ୍ପର୍କିତ ହେଲା। ଲେଖିନିଅ। ଏବେ ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ବାଇଫୋକାଲ ଚଷମା କେଉଁ ବ୍ୟକ୍ତି ବ୍ୟବହାର କରନ୍ତି? ବାଇଫୋକାଲ ଜାଣିଛ, ଗୋଟେ କନକେଭ୍ ଲେନ୍ସ ଲାଗିଥିବ ଆଉ ଗୋଟେ କନଭେକ୍ସ ଲେନ୍ସ ଲାଗିଥିବ, ଦୁଇ ପ୍ରକାର ଲାଗିଥିବ। ଦୁଇ ପ୍ରକାର ଲାଗିଲା ତମେ ଭାବିଦିଅ ଗୋଟେ ଦୂରଦୃଷ୍ଟି ହେଇଥିବ ଆଉ ଗୋଟେ ସମୀପ ଦୃଷ୍ଟି। ଦୁଇଟାକ କ୍ୱାଲିଟି ଯାହା ଯେଉଁ ପାଖରେ ବ୍ୟକ୍ତି ଆଙ୍କିଥିବ ସେ ଦୁଇଟାକ ବାଇଫୋକାଲ ଲଗେଇବ। ହେଲା, ତ ଦେଖ କେଉଁ ଅପସନ୍ ଅଛି, ସି। ସେଇଟା କହିଦେଉଛି କେଉଁ ଅପସନ୍ ଅଛି। ଲେଖିଛି ଉଭୟ ସମୀପ ଆଉ ଦୂରଦୃଷ୍ଟି ଥିବା ବ୍ୟକ୍ତି, ଏଇ ଦୁଇଟା ଥିଲେ ହିଁ ବାଇଫୋକାଲ ଲାଗିବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯାହାକି ମଡ଼ର୍ଣ୍ଣ ଏବିସି ଅଛି, ଟେଷ୍ଟ ଭଲ ଭାବେ ଦେଖ କ'ଣ ଦେଇଛି। ହଠାତ୍ ମାନେ ଜଲ୍ଦି ଆଲୋକରୁ ଅନ୍ଧାର ଗୃହକୁ ଆମେ ପ୍ରବେଶ କଲେ ସେ କହୁଛି ଯେ ଦେଖି ହୁଏନି ଭଲ ଭାବରେ। ତମେ ଗୋଟେ ଆଲୋକିତ ଜାଗାରେ ଥିବ, ହଠାତ୍ ନା ଯାଇକି ଅନ୍ଧାର ଜାଗାକୁ ପଳେଇବ, ଦେଖ ଭଲ ଭାବେ ଦେଖି ହୁଏନି, ଆଭାସୀୟ ଟିକେ ଦେଖାଯାଏ, ଧୂସରିଆ ଦେଖାଯାଏ। ସେଇଟା କାହିଁକି? କାହିଁକି ନା ଆମର ଯେଉଁ ଅଛି ନେତ୍ର ପିତୁଳାକୁ ଯିଏ ଧରିକି ରଖିଛି କନିନିକା, ତାକୁ ସେ ଟିକେ ଅପ୍ ଡାଉନ୍ କରିବା ପାଇଁ, ଟିକେ କଣ୍ଟ୍ରୋଲ କରିବା ପାଇଁ ଟିକେ ଟାଇମ୍ ନିଏ, ଟିକେ ଟାଇମ୍ ନିଏ ସେଇଟାକୁ। ହେଲା, ସେଥିପାଇଁ ସେଇଟା ଟିକେ ସମୟ ଲାଗେ, ଯାହାଫଳରେ କି ସେଇଟାକୁ ଆମେ ଟିକେ ସେଇ ଯେଉଁ ଟାଇମ୍ ଭିତରେ ଯେତିକି ନେବା ପାଇଁ ବା ଚେକ୍ କରିବା ପାଇଁ ଯେଉଁ ଟାଇମ୍ଟା ନିଏ, ତା ଭିତରେ ହିଁ ଆମେ ଦେଖିପାରୁନୁ, ସେଥି ଯୋଗୁଁ ଆମେ ଦେଖିପାରୁନୁ। ତାହେଲେ ଆନ୍ସର୍ ହେଇଯିବ ସି। ବୁଝିହେଲା ଏଇଟା କାହିଁକି ଆମେ ଦେଖିପାରୁନୁ? ଏଇଟା ବହି କୋଶ୍ଚିନ୍ ମନେ ରଖିବ। ମୁଁ ସିଟା କହିଦେଉଛି କ'ଣ ଦେଇଛି, ନେତ୍ର ପିତୁଳା ଆକାର ନିୟନ୍ତ୍ରଣ କରିବା ପାଇଁ କିଛି ସମୟ ନେଇଥାଏ। ବୁଝିବା ନାହିଁ? କାରଣ ଅପ୍ ଡାଉନ୍ ହେବ ନା, ଯାହେଲେ ଟିକେ ସମୟ ଲାଗିବ। ପୁରା ଆଲୋକିତ ଜାଗାରୁ ଅନ୍ଧାରକୁ ଯିବ, ଯାହେଲେ ଟିକେ ସମୟ ଲାଗିବ। ଆଉ ତାକୁ କଣ୍ଟ୍ରୋଲ କିଏ କରେ? କନିନିକା। ହେଲା, ତାପରେ ବ୍ଲାକ୍ କଲର୍ ଥାଏ ସେଇଟା। ତାପରେ ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି, ଏକ ସ୍ୱଚ୍ଛ ମାଧ୍ୟମରେ ଆଲୋକର ବେଗ ଶୂନ୍ୟ ତୁଳନାରେ 0.5 ଗୁଣ ହେଲେ ମାଧ୍ୟମର ପ୍ରତିସରଣାଙ୍କ କେତେ? ଶୁଣ, ପ୍ରତିସରଣାଙ୍କ ବିଷୟ ଆସିଲା ନା, ତମେ ଫର୍ମୁଲା ଲେଖିଦିଅ, ଏନ୍ ଇଜୁଆଲ କ'ଣ? ସି ବାଇ ଭି।
ବୁଝିହେଲା? ସି ବାଇ ଭି କାହିଁକି ସି ବାଇ ଭି ନେଲେ? କାରଣ କୋଶ୍ଚିନ୍ ଦେଇଛି ଶୂନ୍ୟରେ ଦେଇଛି, ଶୂନ୍ୟ ଦେଇଛି ମାନେ ତୁମେ ଡାଇରେକ୍ଟ ସି ବାଇ ଭି ବା ପରମ ପ୍ରତିସରାଙ୍କ ଫର୍ମୁଲାଟାକୁ ପକେଇଦେବ। ଏବେ ଦେଖ, ଏକ ସ୍ୱଚ୍ଛ ମାଧ୍ୟମରେ ଆଲୋକର ବେଗ, ସ୍ୱଚ୍ଛ ମାଧ୍ୟମ ମାନେ ଏଇଟା ଭିଟା ହେଉଛି ସ୍ୱଚ୍ଛ ମାଧ୍ୟମ, ମାଧ୍ୟମରେ ଆଲୋକର ବେଗ ହେଉଛି ଶୂନ୍ୟ, ଶୂନ୍ୟ ମାନେ ସି, ସି ତୁଳନାରେ 0.5 ଗୁଣ, 0.5 ଗୁଣ ଯାହା ହାଫ୍ ଗୁଣ ସେୟା। ତାହେଲେ ଆମେ ବୁଝିବା ଯେ ଏଇ ଯେଉଁ ଭି ଅଛି ସି ବାଇ ଭି, ବୁଝିହେଲା କ'ଣ କହିଲି? ଲେଖିଦେଉଛି N is equal to C by C by 2। ବୁଝିହେଲା? ସେ କହୁଛି ଯେଉଁ ଭି ନାହିଁ କି ଏଇ ଶୂନ୍ୟ ଯିବା ଆଲୋକ ବେଗର 0.5 ଗୁଣ ମାନେ ହାଫ୍, ଅଧା, ଏହାର ଅଧା କେତେ କି ସି ବାଇ 2। ତାହେଲେ ଭି ଯାହା ସି ବାଇ 2 ସେୟା। ବୁଝିଲା ନାହିଁ? କୋଶ୍ଚିନ୍ ଅନୁସାରେ ଏହା ଦେଇଛି। ସେ ହେଉଛି ମାଧ୍ୟମର ପ୍ରତିସରାଙ୍କ କେତେ ହେବ ନିର୍ଣ୍ଣୟ କର। କିଛି ନାହିଁ, ସଲ୍ଭ କରିଦିଅ ଏଇଟା। ସେ କହୁଛି ଏଇ ଏନ୍ଟା କେତେ ହେବ, କାଟିଦିଅ। ଦେଖ ଏଠି ସି, ଦେଖ ସି ବାଇ 2 ଭଗ୍ନାଂଶ ଅଛି, ଏଇଟା ଗୋଟେ ଭଗ୍ନାଂଶ ହରଣ ହେଉଛି, ତାହେଲେ ଏମିତି ଓଲଟି ଯାଇକି ଏମିତି ହେଇଯିବ, ସି ସି କଟିଗଲା। ତାହେଲେ ଏଇଟା ଆମେ ପାଇଲେ କ'ଣ? N is equal to 2। ଆଉ ମନେକର ହାଫ୍ ଯାହା 0.5 ସେୟା, ମୁଁ କହିଦେଇଛି ଏଇଟା, ବାସ୍ ହେଲା, ଏନ୍ ହେବ 2। ତ ଦେଖ 8 ନମ୍ବର କେଉଁ ଅପସନ୍ ଅଛି? ବି। କିନ୍ତୁ 8 ନମ୍ବର ସେଟ୍ କୋଶ୍ଚିନ୍ ଆନ୍ସର କିନ୍ତୁ ଦେଇଦେଇଛି ସି ଦେଇଦେଇଛି, 5 ଦେଇଛି, ସେଇଟା ଭୁଲ, ସେଇଟା ଅଛି, ଏଇଟା 2 ହେବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କହୁଛି କେଉଁଠି ଭୁଲ। ସେ ଏମିତିଆ କ୍ୱେଶ୍ଚିନ୍ ବି କଲେ କେଉଁଠି ଭୁଲ, ଏଇଟା ବି ଦେଖ କେଉଁଠି ଭୁଲ ଦେଇଛି। ମୁଁ ଖାଲି ଭୁଲଟା ବି ସେୟା କହିଦେଉଛି, ଭୁଲଟା ହେବ ଡି ହେବ। କାହିଁକି? ସେ ହେଉଛି ବିଦ୍ୟୁତ ସ୍ରୋତର ଏକକ ହେଉଛି ଭୋଲ୍ଟ, ସେଇଟା ଭୁଲ, କାରଣ ବିଦ୍ୟୁତ ସ୍ରୋତ ଏକକ ହେଉଛି କ'ଣ? ଏମ୍ପିୟର। ବୁଝିଲା ନାଇଁ? ଆଉ ବାକି ସବୁ ଠିକ୍ ଅଛି, ସେଇଟା ପଢ଼ିକି ମନେ ରଖିବ ବି। ଏବେ ନେକ୍ସଟ ଦେଖ 10 ନମ୍ବର କ୍ୱେଶ୍ଚିନ୍, ସେ ହେଉଛି କେଉଁ କଣ୍ଡକ୍ଟରର ପ୍ରତିରୋଧ ଅତି କମ୍ ହେବ? ସେ କହୁଛି କେଉଁ କଣ୍ଡକ୍ଟରର ପ୍ରତିରୋଧ ଅତି କମ୍ ହେବ। ଦେଖ, ପ୍ରତିରୋଧୀ କମ୍ ହେବ ମାନେ, ପ୍ରତିରୋଧୀ କମ୍ ହେଲା ମାନେ ତୁମେ ଭାବିବ ସେଠି ବିଦ୍ୟୁତ ସ୍ରୋତ ଅଧିକ। ବୁଝିହେଲା? ଆରେ ଶୁଣ, ରେଜିଷ୍ଟାନ୍ସ କମ୍ ଅଛି ବା ପ୍ରତିରୋଧ ସେଠି କମ୍ ହେଉଛି, ତାହେଲେ ଅଧିକ ତାହେଲେ କ'ଣ ହେଉଥିବ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ଅଧିକ ତାହେଲେ କେଉଁଠାରେ ହୁଏ? ସୁପରିବାହୀ। ବୁଝିହେଲା ନାହିଁ? ତାହେଲେ ଦେଖ କେଉଁ ଅପସନ୍ ଅଛି, ଆନ୍ସର ହେବ ସି। ଲେଖିଦେଉଛି ସୁପରିବାହୀ, ଆନ୍ସର ହେବ ସି। ବୁଝିହେଲା ମୁଁ କ'ଣ କହିଲି? ପ୍ରତିରୋଧ କମ୍ ହେଲା ନା ତମେ ଭାବିବ ବିଦ୍ୟୁତ ସ୍ରୋତ ସେଇଠି ଅଧିକା ଯାଉଛି, ଯାହାହେଲେ ଅଧିକ ଯାଉଥିବ କି ନା ନାହିଁ, ତ ଅଧିକ ହେଲେ ସେଇଟା ହେବ ସୁପରିବାହୀ। ଏବେ ନେକ୍ସଟ ଦେଖ 11 ନମ୍ବର କ୍ୱେଶ୍ଚିନ୍, ସେ ହେଉଛି ବିଦ୍ୟୁତ ମୋଟରରେ ବ୍ୟବହୃତ କମ୍ୟୁଟେଟର କେଉଁ ପଦାର୍ଥ ନିର୍ମିତ ହୋଇଥାଏ? କହୁଛି ସେ ଯେଉଁ କମ୍ୟୁଟେଟରଟା କେଉଁଠାରେ ନିର୍ମିତ ହୋଇଥାଏ? ଯେଉଁ କମ୍ୟୁଟର ମାନେ ହେଉଛି ବିଖଣ୍ଡିତ ବଳୟ ଯେଉଁ ମୋଟରରେ ଲାଗିଥାଏ, ବିଖଣ୍ଡ ବଳୟଟା ସେଇଟା ଜାଣିଛ, ସେଇଟା କ'ଣ? ଗୋଟେ ସୁପରିବାହୀ ଧାତୁରେ ତିଆରି ହେଇଥିବ। ତାହେଲେ ଦେଖ କେଉଁ ଅପସନ୍ ଅଛି, ଦେଇଦେଇଛି ଡି, ଆନ୍ସର ଲେଖିଦେଉଛି ଖାଲି ଡି ଅପସନ୍ ଦେଇଦେଇଛି, ଯେକୌଣସି ବିଦ୍ୟୁତ ସୁପରିବାହୀ ପଦାର୍ଥ, ଯାହାହେଲେ ଗୋଟେ ଧାତୁ ନହେଲେ ସୁପରିବାହୀଟେ ହେଇଥିବ। ତାପରେ ନେକ୍ସଟ ଦେଖ 12 ନମ୍ବର କ୍ୱେଶ୍ଚିନ୍, ସେ କହୁଛି ଚାର୍ଜିତ କଣିକା ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ଗତି କଲେ, ଗୋଟେ ଚାର୍ଜିତ କଣିକା ଅଛି, ତମେ ଯାହା ଭାବିପାରିବ, ସେ କହୁଛି ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ଯଦି ଗତି କରିବ, ସେ କହୁଛି ନିମ୍ନରୁ କେଉଁଟା ସତ୍ୟ ହେବ? ଚାରିଟା କରିଦେଇଛି, ଚାରିଟା ଅପସନ୍ ଭିତରୁ ମୁଁ ଖାଲି ଆନ୍ସରଟା କରିଦେଉଛି ଏ ହେବ। ସେଇଟା କାହିଁକି ହେବ ମୁଁ କହିଦେଉଛି। କହିଛି କଣିକାର ବେଗ ଅପରିବର୍ତ୍ତିତ ରହିବ। ମନେ ରଖ ବେଗଟା ସବୁବେଳେ ଯେଉଁ କଣିକା ଯେଉଁ ଚାଲୁଥିବ, ଫ୍ଲୋ କରୁଥିବ, ସେଟା ସବୁବେଳେ ଅପରିବର୍ତ୍ତିତ, ମାନେ ଚେଞ୍ଜ ହେବନି ବେଗ। କିନ୍ତୁ ବାକି ତକଟା ଦେଖ ସବୁ ଦେଖ, ଏଇ ପାଇଁ ମିଥ୍ୟା ସବୁ ଭୁଲ ଏଇଟା ଅଛି। କ'ଣ ଅଛି? କଣିକା ତ୍ୱରଣ ଅପରିବର୍ତ୍ତିତ, ତ୍ୱରଣ ବି ଚେଞ୍ଜ ହେଇପାରିବ, ତ କଣିକା ଦିଗ ବି ଚେଞ୍ଜ ହେଇପାରିବ, ଆଉ କ'ଣ ହେଉଛି ତାର ବେଗଟା ବି ପରିବର୍ତ୍ତିତ ହେଇପାରିବ। ଏଇଟା ଭୁଲ, ଏଇଟା ବି ତିନିଟାକ ଦେଇଛି ଭୁଲ ହେବ। ସତ୍ୟ କେଉଁଟା ହେବ? ଏ। ଏଇ ବେଗଟା ସବୁବେଳେ ଅପରିବର୍ତ୍ତିତ ରହେ କଣିକା କ୍ଷେତ୍ରରେ, ପରିବେଗଟା କିନ୍ତୁ କ'ଣ ରହେ? ଚେଞ୍ଜ ହେଇପାରେ। ବୁଝିହେଲା ନାହିଁ? ସର୍ଟ କ୍ୱେଶ୍ଚିନ୍ ମୁଁ କହିଥିଲି କେତେ। ଏବେ ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, ବୈଦ୍ୟୁତିକ ଇସ୍ତ୍ରୀ, ସେ କହୁଛି 220 ଭୋଲ୍ଟରେ ବିଦ୍ୟୁତ ବିଭ୍ରାନ୍ତର। ଦେଖ ଭୋଲ୍ଟ କେତେ ଦେଲା? 220 ଭୋଲ୍ଟ, 220 ଭୋଲ୍ଟ। ସେ କହୁଛି ସଂଯୁକ୍ତ ହୋଇ 4 ଏମ୍ପିୟର ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ କେତେ ହେଲା? 4 ଏମ୍ପିୟର। ସେ କହୁଛି ଯେ ବିଦ୍ୟୁତ ପ୍ରବାହ ହେଲେ ଏହାର ପ୍ରତିରୋଧ କେତେ ହେବ? ଆର୍ ଓମ୍ସ କଲ ଅନୁସାରେ ପକେଇଦେବ, ଆର୍ ଇଜଲ୍ ଟୁ କ'ଣ? ଭି ବାଇ I. ଭି କେତେ? 220, 220 ବାଇ 4 କେତେ ହେଇଯିବ? 55। ତାହେଲେ ଦେଖ କେଉଁ ଅପସନ୍ ଅଛି 55, ଏଇଟା ତ ଓମ୍ ଚିହ୍ନ ଲଗେଇଦେବ, ହେଲା। ତାହେଲେ ଆର୍ ହେଇଯିବ 55 ବା 55 ଓମ୍। କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 14 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ କ'ଣ ଦେଲା, କହୁଛି ଯେ ମାଂସପେଶୀରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ପରିମାଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ପରିମାଣ କେତେ ଗୁଣ? ବୁଝିହେଲା? କ୍ୱେଶ୍ଚିନ୍ ଗଲା କେତେ ଗୁଣ। ତମେ ଦେଖ ମନେ ରଖ ଏଇଟା ହେଉଛି 1 by 10 to the power 9, ଏତିକି ଗୁଣ ଟୋଟାଲ ପୃଥିବୀ ଏର୍ଥର ଏତିକି ଗୁଣ ହିଁ ଆମ ମାଂସପେଶୀରେ ହିଁ ଚୁମ୍ବକୀୟ କ୍ଷେତ୍ର କାମ କରୁଛି। ତାହେଲେ ଅପସନ୍ ହେବ ବି। କିନ୍ତୁ ଅପସନ୍ ଆନ୍ସର ଦେଇଛି ବି, ଦେଇଛି 1 by 10 to the power 12, କିନ୍ତୁ ବହିରେ ଆମର 12 ନାହିଁ, ସେ ହେଉଛି 1 by 10 to the power 9 ହେବ, 1 ବିଲିୟନ ଭାଗରୁ ଭାଗେ।
ତାହେଲେ 1 by 10 to 9 ହେବ। ବିଲିୟନ ମାନେ କ'ଣ କି 10 to 9। Answer ହେବ ଏଇଟା, ଯେଉଁଟାକି ଆମ ଅପସନ୍ରେ ଦେଇ ନାହିଁ। ଏବେ ନେକ୍ସଟ ଆମେ ଦେଖ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେ ହେଉଛି ଏକ ଷ୍ଟ୍ରେଟ୍ କଣ୍ଡକ୍ଟରରେ ସେ ହେଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? କ୍ୱେଶ୍ଚିନ୍ କ'ଣ ଦେଲା? ଠିକ୍ ନୁହେଁ। ଆଚ୍ଛା ଦେଖ, ଠିକ୍ ଯେଉଁଟା ନୁହେଁ ମୁଁ କହିଦେଉଛି, ଆନ୍ସର ହେବ ଡି ହେବ। କାହିଁକି କହିଲ? ବିଦ୍ୟୁତ ସ୍ରୋତ ପରିମାଣ ବୃଦ୍ଧି ହୁଏ କଣ୍ଡକ୍ଟର ଭିତରେ। ଖାଲି କଣ୍ଡକ୍ଟର ଭିତରେ କେବେ ବିଦ୍ୟୁତ ସ୍ରୋତ ସ୍ପିଡ଼ ମାନେ ବୃଦ୍ଧି ହେବନି, ସେମିତି କରିବନି। ଆଉ କେତେ ଗୁଡ଼ିଏ ଫ୍ୟାକ୍ଟର ଥିଲେ ଯାଇକି ସେ ସ୍ପିଡ଼ ହେବ। ଖାଲି ଦେଇଛି କଣ୍ଡକ୍ଟର ଦେଇଛି, ବିଦ୍ୟୁତ ସ୍ରୋତ ଦେଇଛି, ଆଉ ତା ଭିତରୁ ଏଇଟା ଠିକ୍ ନୁହେଁ। କେଉଁଟା? ବିଦ୍ୟୁତ ସ୍ରୋତଟା ପରିମାଣ ବୃଦ୍ଧି ହେବ, ଏଇଟା ହେଇପାରିବ ନାହିଁ। ବାକି ତକ ଦେଖ ହେଇପାରିବ, ବୁଝିଲେ ନାଇଁ? ଫୋର୍ସ ବଢ଼ିପାରିବ, ଅଧିକ ଫୋର୍ସ ବଢ଼ିପାରିବ, ତଳକୁ ବଢ଼ିପାରିବ, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ସୃଷ୍ଟି ହେଇକିନା ଅଧିକ କମ୍ ବି ହେଇପାରିବ, କିନ୍ତୁ ଡିଟା ହେବ ନାହିଁ। ଏବେ ନେକ୍ସଟ ଦେଖ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କହୁଛି କେଉଁଟି ଭୁଲ? ସେମିତି କ୍ୱେଶ୍ଚିନ୍ ଆସିଲା, କେଉଁଟି ଭୁଲ? ଦେଖ, ଆନ୍ସର ମୁଁ କରୁଛି ଡି। ଡିରେ ଦେଖ କ'ଣ ଦେଇଛି, ଏଥିମଧ୍ୟରୁ କୌଣସିଟି ନୁହେଁ। ମାନେ ଏଥିମଧ୍ୟରୁ କୌଣସି ନୁହେଁ ମାନେ ଏ ବି ସି ତିନିଟା ତାହେଲେ ଠିକ୍। ବୁଝିଲା କ'ଣ କହିଲି ଲଜିକଟା? କହୁଛି କୌଣସି ଭୁଲ, ସେ କହୁଛି କେଉଁଟି ଭୁଲ। ଡିରେ ଲେଖିଲା ଯେ ସେ ଏହା ଭିତରୁ କୌଣସିଟି ନୁହେଁ, ତାହେଲେ ଏ ବି ସି ତାହେଲେ କ'ଣ ହେଇଥିବ? ଠିକ୍। ତାହେଲେ ଏ ବି ସି ସବୁ ଯାକ ଠିକ୍ ଅଛି। ସେ ସବୁ ଏଇଟା ଜାଣିଛ, ସବୁ ଯାକ ଲାଇଟ୍ ଚାପ୍ଟରରୁ ଆସିଛି, ପଢ଼ିକିନା ସବୁ ମନେ ରଖିଦେବ। ଏବେ ନେକ୍ସଟ ଦେଖ 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବା ଦେଇଛି। ଦେଖ କହୁଛି 18 ସେମି ଫୋକସ୍ ଦୂରତା ବିଶିଷ୍ଟ ଦର୍ପଣ ପରିବର୍ତ୍ତନ ହେଉଛି -1.5 ପାଇବା ପାଇଁ ବସ୍ତୁକୁ ନିମ୍ନଲିଖିତ କେଉଁଠାରେ ରଖି ଯାଇପାରେ? ବାସ୍, ବୁଝିହେଲା? ଏତିକି ଲେଖିନ ତା ଲେଖିବା। ଏବେ ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚିନ୍ କହିବା। ଦେଖ କହୁଛି ଚକ୍ଷୁର କେଉଁ ଅଂଶରେ ଆଲୋକର ପ୍ରତିସରଣ ହୁଏ ନାହିଁ? କେଉଁଠାରେ ରିଫ୍ଲାକ୍ସନ୍ ହୁଏନି? ଚକ୍ଷୁର ପାର୍ଟ ଗୁଡ଼ା ଦେଖିଛ ତ ଦେଖ ଚାରିଟା, କାଚା ଭରସାରେ ହୁଏ, ଜଳା ଭରସାରେ ହୁଏ, ଚକ୍ଷୁ ଲେନ୍ସରେ ବି ହୁଏ, ଗୋଟେରେ ହୁଏନି, ସିଲିଆରୀ ମାଂସପେଶୀ। ତାହେଲେ ଆନ୍ସର ହେବ ଡି, ସିଲିଆରୀ ମାଂସପେଶୀ। କାରଣ ସିଲିଆରୀ ମାଂସପେଶୀ ଖାଲି ଚକ୍ଷୁ ଲେନ୍ସକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କଲେ, ସେ କେବେ ରିଫ୍ଲାକ୍ସନ୍ କରେନି। ଏବେ ନେକ୍ସଟ ଦେଖ 19 ନମ୍ବର କ୍ୱେଶ୍ଚିନ୍। ଦେଖ, ଗୋଟେ ବ୍ୟକ୍ତିର ଚକ୍ଷୁ ପରୀକ୍ଷା ପାଇଁ ଡାକ୍ତର ତାକୁ କହିଲେ ଯେ, ଡକ୍ଟର କହିଲେ ଯେ ଗୋଟେ ବାମ ଚକ୍ଷୁ ପାଇଁ -1.25 ଡାୟପ୍ଟର ଲଗାଇବା ପାଇଁ ବାମ ଚକ୍ଷୁ ପାଇଁ, ଡାହାଣ ଚକ୍ଷୁ ପାଇଁ କହିଲେ -1.75 ଡାୟପ୍ଟର ଲଗାଇବା ପାଇଁ କହିଲେ। ସେ କହୁଛି ତେବେ ତାଙ୍କୁ କେଉଁ ଚକ୍ଷୁ ଦୋଷ ଅଛି? ଶୁଣ, ସହଜ କେମିତି ମନେ ରଖିବ। ଇଏ ମାଇନସ୍ ମାଇନସ୍ ଲାଗିଲାନି, ସେ କେଉଁ ପ୍ରକାର ତାହେଲେ ଚଷମା ଲଗେଇଥିବେ? କନକେଭ୍। କନକେଭ୍ କାହାର ପାୱାର ମାଇନସ୍ ଥାଏ? କନକେଭ୍ର। କନକେଭ୍ ଲେନ୍ସ ବା ଲେନ୍ସର ଚଷମା ଆମେ କେଉଁ ଦୃଷ୍ଟି ଦୋଷ ପାଇଁ ଲଗେଇଥାଉ? ଫାର୍ଷ୍ଟଟା ସମୀପ ଦୃଷ୍ଟି। ତାହେଲେ ଆନ୍ସର ହେଇଯିବ ତାକୁ, ତାହେଲେ କେଉଁ ଦୃଷ୍ଟି ଦୋଷ ଅଛି? ସମୀପ ଦୃଷ୍ଟି। ବୁଝିହେଲା କି ନାହିଁ? କେମିତି ଟ୍ରିକ୍ଟା କହିଲେ ମନେ ରଖିବ? ଯେଉଁ ପାୱାରଟା ଦେଇଛି ନେଗେଟିଭ୍ ଲାଗିଲାନି ଚିହ୍ନଟା ପାଇଯିବ, ତାକୁ ଆମେ କାହା ପାଇଁ ଦୃଷ୍ଟି ଦୋଷ ପାଇଁ ଲଗେଇଥିବା, ସେଇଟା ଆନ୍ସର ହେଇଯିବ। ବୁଝିହେଲା? ତ ଦେଖ 19 ନମ୍ବର ଦେଖ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଏବେ ନେକ୍ସଟ ଦେଖ 20 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଯେ ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ କେଉଁ ବର୍ଣ୍ଣର ଆଲୋକ ସବୁଠାରୁ କମ୍ ବଙ୍କାଏ? କମ୍ ବଙ୍କାଏ ଯେଉଁଟାକି ଫାର୍ଷ୍ଟ ଯେଉଁଟା ଆସିଲା କ'ଣ ହେଇଥିଲା? ରେଡ୍ କଲର୍। ତେଣୁ ସେଇଟା ହେବ ଆନ୍ସର। ସେଇଟା ହିଁ କମ୍ ବଙ୍କାଏ। କାହିଁକି କହିଲ? ସେଇଟା ଅଧିକ ତରଙ୍ଗ ଦୈର୍ଘ୍ୟ, ୱେଭଲେନ୍ଥ ତାର ଅଧିକ ବୋଲି ତାର ଡେଭିଏସନଟା କ'ଣ ହେବ? କମ୍ ହେବ। ତ ଲାଲ କଲର୍ ହେବ ବା ରେଡ୍, ଯେଉଁଟାକି ହେବ ସି। ଏବେ ନେକ୍ସଟ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଦେଲା, କହୁଛି ଦୂରଦୃଷ୍ଟି ଦୋଷ ଥିବା ଗୋଟେ ବ୍ୟକ୍ତିର ନିକଟ ବିନ୍ଦୁ ହେଉଛି 60 ସେମି, 60 ସେମି। ସେ ହେଉଛି ନିମ୍ନରେ କେଉଁଟା ଠିକ୍ ହେବ? ଠିକ୍ଟା ମୁଁ କରୁଛି, ଆନ୍ସର ହେବ ଡି। କାହିଁ ଦେଖ, ସେ ହେଉଛି ଦୂରଦୃଷ୍ଟି ଥିବା ବ୍ୟକ୍ତିର ଦେଖ ନିକଟ ବିନ୍ଦୁ ହେଉଛି 60। ଦୂରଦୃଷ୍ଟିର ନିକଟ ମାନେ ସେ ଦୂରକୁ ଭଲ ଭାବରେ ଯେତିକ ଇନଫିନିଟି ହଉ, ଇନଫିନିଟି କେତେ ଦେଇଛି? 60। ମାନେ ନିକଟ ଦେଖିବ ହେଉଛି 60 ସେମି। 60 ସେମି ତାର ଦୂରବିନ୍ଦୁ ତାହେଲେ କେତେ ହେଇଥିବ? 60ରୁ ଅଧିକ ବା ଇନଫିନିଟି ହେଇଥିବ। ଚକ୍ଷୁ ଚାପ୍ଟର ଏଇଟା ପଢ଼ା ହେଇଛି। 60ରୁ ଅଧିକ ତାହେଲେ କେତେ ହେଉଛି? 100 ସେମି। ଚାରିଟାକ ଅପସନ୍ ଦେଖିଦେବ, 100 ସେମି କି 60ରୁ ଅଧିକ ହେଲା ଯେତିକ ସେମି ଥିବ ସେଇଟା ହିଁ ହେବ ଆନ୍ସର। ଦୂରଦୃଷ୍ଟିର ନିକଟ ବିନ୍ଦୁ ହେଉଛି 60, ତ ଦୂରବିନ୍ଦୁ କେତେ ହେବ? ଇନଫିନିଟି ଯେତିକ ଥିବ କୋଶ୍ଚିନ୍ ଅପସନ୍ ଅନୁସାରେ। ତ ଦେଖ କିଏ ଅଛି 100 ସେମି, ସ୍ପଷ୍ଟ ଭାବେ ସେ ଦେଖିବାକୁ, ତାହେଲେ ଆନ୍ସର ହେବ ଡି। ଏବେ ନେକ୍ସଟ ଦେଖ 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଦେଉଛି ଯେ ଦେଖ ଲମ୍ବା କ୍ୱେଶ୍ଚିନ୍ ଅଛି କିନ୍ତୁ ଭଲ ଭାବେ ବୁଝ, ଆନ୍ସରଟା କିନ୍ତୁ ଛୋଟିଆଟା। ଦେଖ ସେ ହେଉଛି ଓଭରଲୋଡ଼ିଂ ଆଉ ଲଘୁପତନ ବା ସର୍ଟ ସର୍କିଟିଂ ଭଳି ପରିସ୍ଥିତିରେ ସେ କହୁଛି ପରିପଥରେ ଅଧିକ ବିଦ୍ୟୁତ ପ୍ରବାହ ଘଟେ ଆଉ ଏଥିଯୋଗୁଁ ଘରୋଇ ବିଦ୍ୟୁତ ଉପକରଣ ସବୁ ନଷ୍ଟ ହୋଇଯାଏ ବୋଲି ଆଶଙ୍କା ଥାଏ। ସେ ହେଉଛି ଏଇ ଏମିତି ପରିସ୍ଥିତି ତାହେଲେ ତୁମେ ବିଦ୍ୟୁତ ଉପକରଣ ଯେତେ ଆପ୍ଲାଏନ୍ସ ଗୁଡ଼ିକ ଅଛି କ'ଣ ଲଗେଇବ ତାଙ୍କ ଭିତରେ? କ'ଣ ଲଗେଇବ? ବହିରେ ପଢ଼ିଛ ଫ୍ୟୁଜ୍। କ'ଣ ଲଗେଇବ? ଫ୍ୟୁଜ୍। ତାହେଲେ ଆନ୍ସର ହେବ ଫ୍ୟୁଜ୍। ମୁଁ ସର୍ଟରେ ଲେଖିଦେଉଛି ଫ୍ୟୁଜ୍, ହେଲା। ଅପସନ୍ ହେବ ସି ହେବ ଆନ୍ସର। ବୁଝିହେଲା ଆଜ୍ଞା ନାଇଁ? ଦେ ମୁଁ କହିଦେଉଛି କ'ଣ ହେଇଛି, ପରିପଥରେ ଫ୍ୟୁଜ୍ ବ୍ୟବହାର କରାଯାଏ। ବୁଝିହେଲା ନାଇଁ? ସେଇ ଅନୁସାରେ 5 ଏମ୍ପିୟର, 15 ଏମ୍ପିୟର ଏମିତି ରେଟିଂର ଲାଗେ। ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ଦେଲା ଯେ ଏକ୍ସ ୱାଇ ପ୍ରତିରୋଧ ଥିବା ଦୁଇଟି ବିଦ୍ୟୁତ ଉପକରଣକୁ ସମାନ୍ତର ଭାବେ ସଂଯୋଗ କରାଗଲା। ସେ ହେଉଛି ପ୍ରତିରୋଧ ଆର୍ ଦେଇଛି ଏକ୍ସ ୱାଇ, ସେ ହେଉଛି ସଂଯୋଗ କରାଗଲା ସମାନ୍ତର ଭାବରେ। ସେ ହେଉଛି ସେମାନଙ୍କ ସମତୁଲ୍ୟ ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧ ଦେଲା ଜେଡ୍ ହେଲେ, ସେ କହୁଛି ଜେଡ୍ର ଏଠି ମୂଲ୍ୟଟା କେତେ ହେବ କାଢ଼। ତା ଦେଖ, ସମାନ୍ତର ସଂଯୋଗ ହେଲା ମାନେ ତାର ଫର୍ମୁଲା ପକେଇଦେବ। କ'ଣ ଥିଲା? 1 by RT। RT ମାନେ ସମତୁଲ୍ୟ ପ୍ରତିରୋଧ। ଏଠି ଏଠାରେ କିଏ? Z is equal to 1 by R1। R1 ଏଠି କିଏ ନେଇଯିବା? X plus 1 by R2। R2 କେତେ ହେଲା? ୱାଇ। ଦୁଇଟା ଦେଇଛି, ଦୁଇଟା ଲେଖିଦେଲ, ବାସ୍। ଆକୁ ସଲ୍ଭ କରିକି ଜେଡ୍ର ମୂଲ୍ୟଟା ଖାଲି କାଢ଼। ତ ଦେଖ, ଏଠି 1 by Z is equal to, ଦେଖ, ଏଇଟା ଲସାଗୁ ପଡ଼ିଯିବ, ଏକ୍ସ ଇଣ୍ଟୁ ୱାଇ, ଡିଭିଜନ କରିଦିଅ, ୱାଇ ପ୍ଲସ୍ ଏକ୍ସ। ବୁଝିହେଲା? ଦେଖ, ଖାଲି ଜେଡ୍ ଦେଲା, ଇଏ ଓଲଟିଗଲା, ତ ୟାକୁ ବି ଓଲଟେଇ ଦିଅ। କେତେ ହେଇଯିବ? X Y by X plus Y। Y plus X ଲେଖିଲେ ହେବ, ଏକ୍ସ ପ୍ଲସ୍ ୱାଇ ବି ଲେଖିଲେ ବି ହେବ। ତ ଦେଖ, କେଉଁ ଅପସନ୍ ଅଛି? 23 ନମ୍ବର କେଉଁ ଅପସନ୍? ଡି। ତାହେଲେ ଆନ୍ସର ହେବ ଡି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 24 ନମ୍ବର କ୍ୱେଶ୍ଚନ୍ ଲେଖିବା। ଆଉ ଯୋଡ଼େ କ୍ୱେଶ୍ଚନ୍ ହେଲା, ସଲ୍ଭ କରିଦେବା ଭଲ ଭାବେ। ଦେଖ, ଏଠି କ'ଣ ଦେଲା? କନକେଭ୍ ଲେନ୍ସର ପ୍ରତିବିମ୍ବ କ'ଣ ହେବ? କନକେଭ୍ ଲେନ୍ସ ଚାରିଟାକ ଅପସନ୍ ପଡ଼ିଦେବ, ଆନ୍ସର ହେବ ବି। ବିଟା କହିଦେଉଛି କାହିଁକି? ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହୁଏ। ତାହେଲେ ପ୍ରତିବିମ୍ବ ତମେ ଜାଣିଛ, କନକେଭ୍ ଲେନ୍ସରେ ସବୁ ଯାକ ଆଭାସୀ ହୁଏ। ଆଭାସୀ ହୁଏ ମାନେ ଲେନ୍ସ ମନକ ବସ୍ତୁ ଯେଉଁ ପଟେ ଥାଏ ସେଇ ପଟେ ହିଁ ସୃଷ୍ଟି ହୁଏ। ଆଭାସୀ ପାଇଁ ନିୟମ ହେଉଛି ଏହା ଲେନ୍ସରେ। ତେଣୁ ଦେଖ, ଏଠି ଦେଇଛି ବସ୍ତୁ ଥିବା ପାର୍ଶ୍ୱରେ ବା ସେଇ ସାଇଡ଼୍ରେ ସୃଷ୍ଟି ହେବ, ସେଇ ଆନ୍ସର ସେଇଟା ହେଇଯିବ। ତେବେ ନେକ୍ସଟ ଦେଖ, 25 ନମ୍ବର। ସେ ହେଉଛି ଗୋଟିଏ ପରିବାହୀ, ଗୋଟିଏ ବିଦ୍ୟୁତ ପରିବାହୀ, ଗୋଟିଏ ବିଦ୍ୟୁତ ପ୍ରବାହୀ ଗୋଟେ ଲୁପ୍ ବା କୁଣ୍ଡଳୀ ଭିତରେ କହୁଛି ଘେର ସଂଖ୍ୟା ଏନ୍ ଗୁଣ କରାଗଲା। କେତେ ଗୁଣ? ଏନ୍ ଗୁଣ, ମାନେ ଅଧିକ ଏମିତି ଗୁଡ଼େଇ ଗୁଡ଼େଇ ବା ଘେର ସଂଖ୍ୟା ବଢ଼େଇଲ। ସେ ହେଉଛି ତାହେଲେ ବିଦ୍ୟୁତ ପ୍ରବାହ ପାଇଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ବା ତା ତୀବ୍ରତା ବା ସାମର୍ଥ୍ୟ, ସେ ହେଉଛି ଏଇଟା କେତେ ବଢ଼ିଯିବ? ତମେ ବହି କୋଶ୍ଚିନ୍ ଚୁମ୍ବକ ବା ସର୍ଟରେ ଲେଖା ହେଇଛି, ଯଦି ଏନ୍ ଗୁଣ ସଂଖ୍ୟା ଯଦି ପଡ଼ିଲା, ଲୁପ୍ ସଂଖ୍ୟା ଯଦି ଘେର ସଂଖ୍ୟା ବଢ଼ିଲା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଯେଉଁ ତୀବ୍ରତା ସେଇଟା ତାହେଲେ କ'ଣ ହେଇଯିବ? ସେଇ ଏନ୍ ଗୁଣ କ'ଣ ହେଇଯିବ? ସେମିତି ବଢ଼ିଯିବ। ବୁଝିହେଲା? ଇଏ ଏନ୍ ଗୁଣ ବଢ଼ିଲେ ସେ ବି ଏନ୍ ଗୁଣ ବଢ଼ିବ। ଆରେ ଅଧିକ ଘେର ସଂଖ୍ୟା ଦେଲେ ସେଇଟା ବି ଅଧିକ ମ୍ୟାଗ୍ନେଟିକ୍ ଫିଲ୍ଡ ବି ବଢ଼ିବ। ତା ଦେଖ, ତାହେଲେ କେଉଁ ଅପସନ୍ ଅଛି? ଏ। ତାହେଲେ ଆନ୍ସର ହେବ ଏ। ହେଲା, ଲେଖିନିଅ। ଏବେ ନେକ୍ସଟ ଦେଖିବା 17 ନମ୍ବର। 17 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ମୁଁ ଲାଷ୍ଟ ଗୋଟେ ରଖିଥିଲି। ବର୍ତ୍ତମାନ ଦେଖ, 17 ନମ୍ବର କେମିତି ହେଉଛି। ଦେଖ, ଭଲ କ୍ୱେଶ୍ଚିନ୍ଟା, ଭଲ, ପୁରା ଭଲ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଦେଖ, କହୁଛି 18 ସେମି ଫୋକସ୍ ଦୂରତା ବିଶିଷ୍ଟ ଦର୍ପଣ ପରିବର୍ଦ୍ଧନ। ଦେଖ, ଦର୍ପଣ ଦେଲାନି, ମିରର ମାନେ କିଛି ଦେଇନି, ମନ ଇଚ୍ଛା ଗୋଟେ ନେଇଯାଅ। ମୁଁ ମନେକର କନକେଭ୍ ନେଇଗଲି। କନକେଭ୍ ତମେ ଜାଣିଛ ପୋଲ୍ ସି ଏଫ୍। ସେ ମୁଁ କିଛି ଦେଇନି ମାନେ ତମ ମନ ଇଚ୍ଛା ଗୋଟେ ଯେକୌଣସି ଗୋଟେ ନେଇଯିବ। କନକେଭ୍ ନେଇଛି, ଏଇଟା କନକେଭ୍ଟା ସହଜ ହେବ। ଦେଖ, ତାହେଲେ ସେ ହେଉଛି ଫୋକାଲ ଲେନ୍ଥ ହେଉଛି 18 ସେଣ୍ଟିମିଟର ହେଲା, 18 ସେଣ୍ଟିମିଟର। ସେ କହୁଛି ପରିବର୍ଦ୍ଧନ, ବାସ୍ ମୁଁ ଲେଖିଦେଉଛି, ପରିବର୍ଦ୍ଧନ ଦେଲା -1.5 ହେଲା। ଏବେ ଦେଖ, ପରିବର୍ତ୍ତନ ଦେଲା ଏତିକି ପାଇଁ ବସ୍ତୁକୁ ନିମ୍ନ କେଉଁଠି ରଖିପାରିବ? ସେ କହୁଛି ଚାରିଟାକ, ଦେଖ ଏଇଠି ତମ ଏଇଠି ଚାରିଟାକ ଏଇଠି ଅପସନ୍ ଦେଇଦେଇଛି। କହୁଛି ଚାରିଟାକ ଅପସନ୍ରୁ ତମେ କେଉଁ ସ୍ଥାନରେ ସେଇ ବସ୍ତୁଟାକୁ ପୁଟ୍ କରିବ। ତ ଦେଖ, ଏଇଠି ସହଜ ଟ୍ରିକ୍ଟା ଦେଖ। ଇଏ 18 ମାନେ ଇଏ ତାହେଲେ କେତେ ହେବ? 18। ଜାଣିଛ ଏଇଟା ଅଧା, ଏଇଟା ସମଦ୍ୱିଖଣ୍ଡକ ବିନ୍ଦୁ ହେଉଛି ଏଫ୍ ଫୋକସ୍। ଇଏ 18ରେ ତାହେଲେ ସି ଏପଟେ ଯେତିକି ଥିବ ସବୁ ଯାକ କ'ଣ ହେବେ? 18 18 କେତେ ହେଲା? 36। ତାହେଲେ ସି ପରଠୁ ସବୁ ଯାକ 36 ସେଣ୍ଟିମିଟରରୁ ଅଧିକ ସବୁ। ଆରେ କିଛି ତ ମୂଲ୍ୟ ନାହିଁ ନା, ଇନଫିନିଟି ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଏଠି ଦେବା 36ରୁ ଅଧିକ, ପ୍ରଥମ କଥା। ସେକେଣ୍ଡ କଥା ଦେଖ, କେମିତି ଜାଣିବ କେମିତି? କିଛି ତ ଗିଭେନ୍ ଦେଇନି, ଭି ଦେଇନି, ୟୁ ଦେଇନି, ଏସ୍ ଡ୍ୟାସ୍ ଏଚ୍ କିଛି ଦେଇନି। ତା ସହଜ କେମିତି? ମନେକର ଏଇ ଏମ୍ରେ ହିଁ ସବୁ ଖେଳ ଅଛି। ଏମ୍ ଦେଖ, ଏମ୍ ଦେଖ, ଏଠି ନେଗେଟିଭ୍ ଚିହ୍ନ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ବାସ୍ତବ ହେବ, ଓଲଟା ହେବ। କ'ଣ ହେବ? ବାସ୍ତବ ହେବ, ଓଲଟା ହେବ, ପ୍ରଥମ କଥା। ସେକେଣ୍ଡ ବୁଝିହେଲା? ମାଇନସ୍ ଚିହ୍ନଟା ପାୱାରଟା ବୁଝିଲ? ମାଇନସ୍ ପାୱାର ଦେଖ କେତେ ଓଲଟା ହେବ, ଜାଣିଛ ଏଇଟା ୱାଇ ପଟୁଆ ହେବ, ୱାଇ ଡ୍ୟାସ୍ ପଟୁ। ସେକେଣ୍ଡ, ଏଇ ଯେଉଁ ମ୍ୟାଗ୍ନିଚ୍ୟୁଡ଼ଟା ଦେଖ 1.5, 1.5ଟା ଏମ୍ ଠାରୁ କ'ଣ ଏକ, ଏମ୍ଟା ଏକ ଠାରୁ କ'ଣ ଏଠି ବଡ଼। ବଡ଼ ହେଲେ ତାହେଲେ ତମେ ଏଠୁ ଜାଣିଛ ସହଜରେ ଏଇଟା ତାହେଲେ କ'ଣ ହେବ? ବସ୍ତୁର ଉଚ୍ଚତା ସବୁବେଳେ ବଡ଼ ହେବ। ସରି, ବସ୍ତୁର ଉଚ୍ଚତାଟା, ବସ୍ତୁର ଉଚ୍ଚତା ଆଉ କ'ଣ ପ୍ରତିବିମ୍ବର ଉଚ୍ଚତା ଭିତରେ ତାହେଲେ କାହାର ବଡ଼ ହେବ? ଏସ୍ ଡ୍ୟାସ୍ଟା ବଡ଼ ହେବ। ବୁଝିହେଲା? ଏଇଟା ସଲ୍ଭଟା ବୁଝିହେଲା ଟି? ମାଇନସ୍ ଲାଗିଲା ପ୍ରଥମଟା କାହା ପାଇଁ? ଗୋଟେ ଓଲଟା ପାଇଁ ଆଉ ବାସ୍ତବ ପାଇଁ। ସେକେଣ୍ଡ ଦେଖ, ଏଇ ଯେଉଁ ସଂଖ୍ୟା ଥିଲା ଏକଠୁ ବଡ଼, 1.5, ଏକଠୁ ବଡ଼, ଏକଠୁ ବଡ଼ ହେଲା ମାନେ ଏଇଠି ବସ୍ତୁର ଉଚ୍ଚତା ଠାରୁ ଇଏଟା ବଡ଼, ଏସ୍ ଡ୍ୟାସ୍ ବା ପ୍ରତିବିମ୍ବର ଉଚ୍ଚତାଟା ବଡ଼ ହେଉଛି। ଉଚ୍ଚତା ବଡ଼ ହେଉଛି ମାନେ ମିରର ଟପିକ୍ ଦେଲା ମାନେ ତମେ ଭାବିଦିଅ, ଯଦି ଏଇଟା ଯଦି ସି ଉପରେ ରହିବ, କନକେଭ୍ କଥା କହୁଛି, କନକେଭ୍ କଥା କହୁଛି, ସି ଠାରେ ହେଉଛି, ତାହେଲେ ବସ୍ତୁ କେଉଁଠି ହେବ? ସି ଠାରେ ହେବ, ସମାନ ଆକାର ହେବ। ସମାନ ଆକାର ହେଲା ମାନେ ତମେ ଭାବ, ସି ଠାରେ ବସ୍ତୁ ରହିଲା ମାନେ ତା ଉଚ୍ଚତା ସମାନ ହେଲା ମାନେ ଏଠାରେ in this case m is equal to 1, ବୁଝିହେଲା? M is equal to 1 ହେଲା ପ୍ରତିବିମ୍ବ ସମାନ ହେବ। ତମେ ଯଦି ପ୍ରତିବିମ୍ବକୁ ଏଇଠି ଆଣିବ କ'ଣ ହେବ? ଏଠୁ ଡାଇରେକ୍ଟ ନା ବଡ଼ ହେଇଯିବ। ତମେ ପଢ଼ିଛ, ଚିତ୍ର ବି ଦେଖିଛ, ସବୁ ଯାକ 6ଟା ଟେବୁଲ ଦେଇଛି। ଆଚ୍ଛା, ପ୍ରତିବିମ୍ବ ଏଇଟା ପାଇଁ, ଏଇ ବଡ଼ ଚିତ୍ର ପ୍ରତିବିମ୍ବ ପାଇଁ ବା ଏହାର ବଡ଼ ଉଚ୍ଚତା ପାଇଁ ତମେ ବସ୍ତୁଟା କେଉଁଠି ଇନପୁଟ୍ କରିବ? ସି ଆଉ ଏଫ୍ ମଧ୍ୟରେ। ବୁଝିହେଲା ନା ବୁଝିହେଲାନି? ଏଇଠି ତମେ ପୁଟ୍ କରିବ। କ'ଣ ତମେ ଜାଣିଛ, ସିଟା ଏଇଠି ଆସିଲେ ଆକୁ ଏପଟୁ ବଢ଼େଇଲେ ଇଏ ଏପଟୁ ବଢ଼ିବ। ବୁଝିହେଲା? ସବୁ ଯେତିକ ମ୍ୟାଥମେଟିକାଲି ପ୍ରୋବ୍ଲେମ୍ ଏଇ ଏମ୍ ପାଖରେ ହିଁ ଅଛି। ଏହା ସର୍ଟ ଟ୍ରିକ୍ ହେଉଛି ଏଇଟା। ବୁଝିହେଲା ନାହିଁ? ସର୍ଟ ଟ୍ରିକ୍ ବୁଝିଗଲ? ଟ୍ରିକ୍ଟା ବୁଝି ସାରିଲା ପରେ ଏବେ କୋଶ୍ଚିନ୍କୁ ଆସ। ଅପସନ୍ କ'ଣ ଦେଇଛି, କେତେ ସେମିରୁ କେତେ ସେମି ରେଞ୍ଜ ଭିତରେ ରହିବ? ତା ଦେଖ, ତା ଦେଖିଲ, ଇଏ ହେଲା 18 ସେମି, ଟୋଟାଲଟା କ'ଣ 36 ସେମି। ତମେ ଦେଖିଲ ଏଇଟା ଏଇ ପର୍ଯ୍ୟନ୍ତ 36, ଏଇ ପର୍ଯ୍ୟନ୍ତ ହେଉଛି 18। ତାହେଲେ କାହା କାହା ଭିତରେ ରହିବ? 18 ସେମି ଓ 36 ସେମି ମଧ୍ୟରେ। ଦେଖ କେଉଁ ଅପସନ୍ ଅଛି? ବି। ତାର ଆନ୍ସର ହେବ ବି। ବୁଝିଲା ନା ବୁଝିଲାନି? ହେଲା, ଲେଖିନିଅ।